ଯଦି ଆପଣମାନେ ମୋବାଇଲ୍ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଙ୍ଗ୍ ଇନଷ୍ଟିଚ୍ୟୁଟ୍, ଯେଉଁଠାରେ ଆପଣମାନେ ଶିଖିବାକୁ ପାଇବେ ହାର୍ଡୱେର୍, ସଫ୍ଟୱେର୍ ପ୍ଲସ୍ ଇଏମ୍ଏମ୍ସି ଲେଭେଲ୍ ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଂ, ଯେଉଁଟାକି ଆମର ଆଇଏସ୍ଓ ସାର୍ଟିଫାଏଡ୍ ଅଛି। ତାହେଲେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଙ୍ଗ୍ ଟ୍ରେନିଙ୍ଗ୍ ଇନଷ୍ଟିଚ୍ୟୁଟ୍। ଆଉ
ନେଟୱାର୍କ ମାନେ ନେଟୱାର୍କ ନାହିଁ, ନୋ ସର୍ଭିସ ମାନେ ସେବାରେ ନାହିଁ। ହେଲା, ଏମର୍ଜେନ୍ସି ମାନେ ଏମର୍ଜେନ୍ସି କଲ୍ କେବଳ ହବ, ବୁଝିପାରୁଛି? କେବଳ ଏମର୍ଜେନ୍ସି ଆଲାଉ ଅଛି, ବୁଝିପାରୁଛି? ଯୋଉ ଜାଗାରେ ଆମର ଏମର୍ଜେନ୍ସି ଅଛି, ସିମ୍ପଲ ଷ୍ଟେପ, ଏଇ ଯୋଉ ଆମର ସିମ୍ପଟମ୍ସ ଆସିଲା, ସିମ୍ପଲ ଷ୍ଟେପ ଆମର କ'ଣ କରିବାର ଅଛି? ଫାର୍ଷ୍ଟ ଷ୍ଟେପରେ ଆମର ଚେକ୍ କରିବା IMEI।
IMEI number.
IMEI check କେମିତି କରିବା? *#06# ହେଲା। IMEI number check କରିବା ପାଇଁ *#0। Second, base band. Base band ଆମର ସେଟିଂ ଯିବା। ସେଟିଂ ଯାଇକି ଆମର ଯଦି ବେସ୍ ବ୍ୟାଣ୍ଡ ସର୍ଚ୍ଚ କରିବା, ସେଥିରେ ଗୋଟେ ବେସ୍ ବ୍ୟାଣ୍ଡ ଥିବ। ବେସ୍ ବ୍ୟାଣ୍ଡ ଭର୍ସନ ଭିତରେ କିଛି ରହିବା ଦରକାର, ଅନନୋନ୍ ନ ରହିବା ଦରକାର। ଅନନୋନ୍ ଥିଲେ ସଫ୍ଟୱେର୍ ଇସ୍ୟୁ ହେଲା। ବେଳେ ବେଳେ ବେସ୍ ବ୍ୟାଣ୍ଡ ପାଇଁ ଆମର ବେସ୍ ବ୍ୟାଣ୍ଡ ଆଇସି ଗୋଟେ ରହୁଛି। ଯୋଉମାନେ ସ୍କିମାଟିକ୍ ଡିପଲି ପଢିଥିବ, ସେଥିରେ ଗୋଟେ ବେସ୍ ବ୍ୟାଣ୍ଡ ପାଇଁ ପାୱାର ଆଇସିରୁ ସିପିୟୁକୁ ଯାଇଛି ଗୋଟେ ବେସ୍ ବ୍ୟାଣ୍ଡ। ଆଉ କିଛି କିଛି ଫୋନରେ ବେସ୍ ବ୍ୟାଣ୍ଡ ଆମର ଆଇସି ରହୁଛି, ଯୋଉଟା କି ଆମର ବେସ୍ ବ୍ୟାଣ୍ଡ ପାଇଁ କ'ଣ ଲେଖା ହେଇଥିବ? ବିବି କ୍ଲକ୍ ହେଲା, ବିବି କ୍ଲକ୍ ତାର ଗୋଟେ କରିଥିବ। ତ ସେଇ ଲାଇନ୍ ଇସ୍ୟୁ ହେଲେ ତୁ ଯେତେ ଫ୍ଲାସିଂ କର, ସେ ହବ ନାହିଁ। ହେଲା, ଏଇଟା ହେଲା ସଫ୍ଟୱେର ଇସ୍ୟୁ। ବାକି ହାର୍ଡୱେର ବେସ୍ ବ୍ୟାଣ୍ଡ ଓକେ, ଆସିବନି ଏସବୁ ପ୍ରୋବ୍ଲେମ। ହେଲା, IMEI ବେସ୍ ବ୍ୟାଣ୍ଡ ହେଲା। ତାପରେ ଆମର ଯୋଉ ଫୋନ ଯୋଉ ଆମର କଥା ହଉଛେ, ଗୋଟେ ସବୁ ରେଡିଓ ଫ୍ରିକ୍ୱେନ୍ସିରେ କାମ କରୁଛି। ରେଡିଓ ପାଇଁ ଆମର କିଛି କିଛି କୋଡ୍ ରହୁଛି। କିଛି ଫୋନର ସବୁ କୋଡ୍ ରହୁଛି। ଏମ୍ଆଇର କୋଡ୍ ରହୁଛି, ଆଉ ଭିଭୋର କୋଡ୍ ରହୁଛି, ଓପୋର କୋଡ୍ ରହୁଛି। ତାର କୋଡ୍ ଗୋଟେ ରହୁଛି, ଯୋଉଥିରେ ଆମେ ରେଡିଓ ଟେଷ୍ଟ ଲେଖିବ। ରେଡିଓ ଏମ୍ଆଇ, ସାମସଙ୍ଗର ମିପି ଟେଷ୍ଟ ଏମିତି ଆସିବ। ହେଲା, ତ ସେ କୋଡ୍ ଗୋଟେ ରହୁଛି। ସେ କୋଡ୍ ମୁଁ ଲେଖିକି ରଖିଛି, ତମକୁ ଦେବି। ସେଇଟା କୋଡ୍ ଗୋଟେ ରହୁଛି। ଆଚ୍ଛା, ସେ କୋଡ୍ ନ ମାରିକି ବି ଯଦି ଆମର ନୋ ସର୍ଭିସ ଅଛି କିମ୍ବା ଏମର୍ଜେନ୍ସି ଅଛି, ଆମେ ଯଦି ବି କଲ୍ କରିବା ଏମର୍ଜେନ୍ସି କି, ଏମର୍ଜେନ୍ସି କଲ୍ କରିବା 121 କି କ'ଣ ଆମର ଏମର୍ଜେନ୍ସି ରହୁଛି କି ଯାହାକୁ ଗୋଟେ କଲ୍ କରିଦେଲେ, ସେଠି ଲେଖିଦବ ଡାଇରେକ୍ଟ ରେଡିଓ ଅଫ୍ ଲେଖିଦବ, ରେଡିଓ ଅଫ୍। ଏମର୍ଜେନ୍ସି କଲ୍ ବି ଯିବନି, ବୁଝିହେଉଛି? ଏମର୍ଜେନ୍ସି କଲ୍ ବି ଯିବନି। ତ ସେଇ ଷ୍ଟେଜରେ ଆମର ସମସ୍ତେ କହିବେ ଆମର ଯୋଉ ଟ୍ରାନ୍ସରିସିଭର ଆସୁଛି କହୁଛି, ମୁଁ ଏଇଟା ସର୍ଟକଟରେ କହିଦଉଛି, ବାକି ଆଗକୁ ତ ଡିପ୍ ଲେଭେଲ ଯିବା। ଟ୍ରାନ୍ସରିସିଭର ଆଇସି, WTR, ଟ୍ରାନ୍ସରିସିଭର ଆଇସି। ହେ ଟ୍ରାନ୍ସରିସିଭର ଆମେ ଆଇସି କ'ଣ ପାଇଁ ଚେଞ୍ଜ କରନ୍ତି? ଟ୍ରାନ୍ସରିସିଭର ଫୁଲ ଫର୍ମ କ'ଣ? ହଁ, ୱାୟାରଲେସ୍ WTR ଯୋଉ ଆଇସିଟା ଲାଗୁଛି, ଟ୍ରାନ୍ସରିସିଭର ଆଇସି, ୱାୟାରଲେସ୍ ଟ୍ରାନ୍ସରିସିଭର ହେଲା। ମିଡିଆଟେକ୍ରେ ଅଲଗା ଆଇସିର ଚିପସେଟ୍ ନମ୍ବର ରହିବ, କିନ୍ତୁ କ୍ୱାଲକମର WTR ରହୁଛି। WTR ଜାଗାରେ SDR ବି ରହୁଛି। ହେଲା, WTR brand ନା ହେଲା, କିନ୍ତୁ ତାର ଆଇସିକୁ ଆମେ ତାକୁ କୁହନ୍ତି ଟ୍ରାନ୍ସରିସିଭର ଆଇସି। ଟ୍ରାନ୍ସରିସିଭର ତ ଟ୍ରାନ୍ସରିସିଭର ଆମେ ଆଇସି କ'ଣ ପାଇଁ ଚେକ୍ କରନ୍ତି? ଆମ ଫୋନରେ ମ୍ୟାକ୍ସିମମ୍ ଆମର ଗୋଟେ ରୁହେ, କ'ଣ ରୁହେ? ଗୋଟେ ହେଲା 2G, 2G PA ବା PFO, ବୁଝିପାରୁଛି? 2G PA ବା PFO, power frequency oscillator, 2G PFO। ତାକୁ କିଏ କିଏ କହନ୍ତି? ଆମର 2G IC, 2G RF କିଛି କହନ୍ତି, 2G। ହେଲା, ଆମ ଫୋନ୍ ଏଇଟା ଗୋଟେ ରହୁଛି। ସେକେଣ୍ଡ, ତାପରେ ରହୁଛି ଆମର ଗୋଟେ 4G, 4G PA, 4G PA ବା 4G RF। ହେଲା, 4G ହେଲା, ଗୋଟେ ରହିଲା 2G, ଗୋଟେ ରହିଲା 4G। ତାପରେ ଆଉ ଗୋଟେ କ'ଣ ରହୁଛି ଆମର? ଟ୍ରାନ୍ସରିସିଭର ଆଇସି ଗୋଟେ ରହୁଛି, ଟ୍ରାନ୍ସରିସିଭର। ନର୍ମାଲି ଆମ ଫୋନରେ ଏଇ ତିନିଟା ହିଁ ଆଇସି ରହୁଛି। ହେଲା, ଫାର୍ଷ୍ଟ ଏକ ନମ୍ବର ଏଇଟା, ଦୁଇ ଏଇଟା, ତାପରେ ତିନି, ତିନିଟା ହିଁ ଆଇସି ରହୁଛି। ତ ଆମର ଯଦି ଏମର୍ଜେନ୍ସି ଅଛି, ଏମର୍ଜେନ୍ସି ହେଲେ କ'ଣ କେବଳ ଏମର୍ଜେନ୍ସି କଲ୍ ହେଇପାରୁଛି, ଏମର୍ଜେନ୍ସି ହଉଛି, ଆମର ବାହାର କଲ୍ ହବନି, ବୁଝିହେଉଛି? ଲୋ ନେଟୱାର୍କ ଆସୁଛି, ଘରକୁ ଆସୁଛି, ବାହାରକୁ ଆସୁନି, ସରି, ବାହାରକୁ ଆସୁଛି, ଘରକୁ ଆସୁନି, ସେଇଭଳି ଆସୁଛି। ତ ସେଇ କଣ୍ଡିସନରେ ଆମର ଯୋଉ ଆଣ୍ଟିନା କନେକ୍ଟିଭିଟି ଇସ୍ୟୁ ଥାଇପାରେ। ସେକେଣ୍ଡ, ସିଏ ଯଦି ଇସ୍ୟୁ ନଥାଏ, ତ ବେଳେବେଳେ ଡ୍ରପ୍ ଡାଉନ୍ କେସ୍ ଆମେ ହିଟ୍ ମାରିଦେଇକି ଦେଖିବା। ସିଏ ଯଦି ଇସ୍ୟୁ ନହେଲା, ତାପରେ ଲାଷ୍ଟ ଷ୍ଟେଜ୍ ବି CW change କରିକି ଦେଖିବାର ଅଛି, ବୁଝିହେଲା? ତ ଆମର କ'ଣ ହେଉଛି? ଏମର୍ଜେନ୍ସି କଲ୍ ଯାଉଛି, ଘରକୁ ଆସୁଛି, ବାହାରକୁ ଆସୁନି, ଘରକୁ ଆସୁନି, ବାହାରକୁ ଆସୁଛି। ସେଇ ଷ୍ଟେଜରେ ଆମର ଆଣ୍ଟିନା କନେକ୍ଟିଭିଟି ଲୋ ନେଟୱାର୍କ ଆସୁଛି। ଲୋ ନେଟୱାର୍କ ଆସିବ ମାନେ ସେଇ ଆଣ୍ଟିନା କନେକ୍ଟିଭିଟି। ମାନେ ତ ଆଇସି ତ କାମ କରୁଛି, କିନ୍ତୁ ଟାୱାର ଲୋ ପାଉଛି, ଘରକୁ ଦିଟା ଆସୁଛି, ଖାଡ଼ି ଆସୁଛି, ଗୋଟେ ଖାଡ଼ି ଆସୁଛି, ତ ସେ ଆଣ୍ଟିନା କନେକ୍ଟିଭିଟି। ବେଳେ ବେଳେ କ'ଣ ହୁଏ, ସବୁଆଡ଼େ ଚେଞ୍ଜ କଲେ, ସବୁଆଡ଼େ ଚେଞ୍ଜ କଲେ।
ସାର୍, ସବୁ ନ ଚେଞ୍ଜ କଲେ ପ୍ରୋବ୍ଲେମ ଦେଖାଉଛି।
ଚେଞ୍ଜ କଲେ ପ୍ରୋବ୍ଲେମ।
ଚେଞ୍ଜ କଲେ ତ ପ୍ରୋବ୍ଲେମ ଦେଖେଇ ଦଉଛି।
ତ ଆମର ଦେଖିଥିବ, ସେଠି ଗୋଟେ କଣ ରହୁଛି, ଗୋଟେ ଆଣ୍ଟିନାର ଗୋଟେ ସୁଇଚ ରହୁଛି, ଏଇଭଳିଆ ଆଣ୍ଟିନା ସୁଇଚ ରହୁଛି। ତ ସେଇ ଜାଗାରେ ତମେ କଣ ଗୋଟେ ଟ୍ୟୁଚର ନେଇକି ଏମିତି ଲଗେଇଦବ, ହେଲା। ସେଇ ଯୋଉ ଜାଗାଟି ସେ କମ୍ପାନୀ ଚେକ୍ କରିବା ପାଇଁ ସେଟା ସୁଇଚଟା ଲାଗିଥାଏ, ସେଇ ଜାଗାରେ ତମେ ଟ୍ୟୁଚର ନେଇକି ଲଗେଇବ। ଭାଇ, ଟାୱାର ଫୁଲ ଆସିଲା, ତାହେଲେ ତମେ ଚେକ୍ କରିବ। ଏଇ ଯୋଉ RF ଏଇ ଯୋଉ 2G କି ଯାଇଥିବ, ଏଇ ଆଇସିକୁ ଆଉ ଥରେ ହିଟ୍ ମାରିବ, ଆଉ ଥରେ ନୂଆ ପକେଇକି ରିବଲ୍ କରିକି ଦେଖିବ, ହେଲା। ଯଦି ଲୋ ନେଟୱାର୍କ ଆସୁଛି, ତାହେଲେ ଏଇ ଆଣ୍ଟିନା କନେକ୍ଟିଭିଟି ଇସ୍ୟୁ। କିଛି କିଛି ପିଲା ବି କଣ କରନ୍ତି, ଡାଇରେକ୍ଟ ତାର ମୋଡ଼ିଦିଏ, ଗୋଟେ ତାର ମୋଡ଼ିକି ଏମିତି ଏମିତି ତାର ମୋଡ଼ିକି ଲଗେଇ ଦିଅନ୍ତି, ଇଏ କରିକି ଲଗାନ୍ତି। ସେତେବେଳେ ହଉଥିଲା, କାମ କରୁଛି କି ନା ମୁଁ କାହିଁ ଦେଖିଲି ନା କାମ କରୁନି।
ହଁ ସାର୍, ନା କରୁଛି ସାର୍, 20 ଥର ନା 24 ଥର।
ହଁ, ତ ଆଣ୍ଟିନା ଟିକେ ଇଏ ହେଇଗଲା ତମର ଆମ୍ପ୍ଲିଫାଇ।
ସାର୍, କିପ୍ୟାଡ ମୋବାଇଲ।
କିପ୍ୟାଡ ହଉଥିଲା।
Keypad ରେ ହଉଥିଲା।
ଆଣ୍ଡ୍ରଏଡ ଏଇଭଳିଆ କରିକି କେହି କେହି କଣ କରୁଛନ୍ତି, ଗୋଟେ ଚାଇନା ମାଇକ୍ ଆଣିକି ଚାଇନା ମାଇକରେ ଏପଟେ ଗୋଟେ ଏପଟେ ଗୋଟେ ଲଗେଇ ଦଉଛନ୍ତି।
ଆଣ୍ଡ୍ରଏଡ ମୁଁ କାହିଁ ଜାଣିନି।
ଏ କାମ କରୁଛି କି ନାହିଁ, କାମ କରୁନି। କିନ୍ତୁ ମ୍ୟାକ୍ସିମମ୍ WTR ହିଁ ଖରାପ ହବ। WTR change କରି ଦେଖିବ। ଏତିକି କଲା ପରେ ଏଇଟା ଆମର 2G। ଆଚ୍ଛା, ଏଇଠୁ ଆମର ଆଣ୍ଟିନା ବି ଯାଉଛି, ଆଣ୍ଟିନା ତଳ ତଳ ବୋର୍ଡ ଯାଉଛି, ଗୋଟେ କାପାସିଟର ଲାଗିଛି, ନାଇଁ କି? ସିରିଜ ଲାଗିଛି। ତାପରେ ଯାଇକି ଆମର ଏଇ ଯୋଉ ଆଣ୍ଟିନା ଲାଗୁଛି, ଆଣ୍ଟିନା ନାଇଁ, ଆଣ୍ଟିନା ୱାୟାର ଲାଗିଲା। ତ ଏ ଆଇସି କି ଏ ଯୋଉ 2G PA, 4G PA ଆଉ ଟ୍ରାନ୍ସରିସିଭର ଆଇସି, ଏ ଆଇସି କି କାମ କରିବା ପାଇଁ ଭୋଲ୍ଟେଜ ଦରକାର। ଏ ଆଇସି କାମ କରିବା ପାଇଁ ଭୋଲ୍ଟେଜ ଦରକାର ନା? କେତେ ଭୋଲ୍ଟେଜ ମିଳିବ? ଆଚ୍ଛା, ଭିପିଏସ୍ ଭୋଲ୍ଟେଜ ମୁଁ ତମକୁ କହିଥିଲି, ଭିପିଏସ୍ ଭୋଲ୍ଟେଜ କେତେ କେତେ ଜାଗା ଯାଉଛି?
ଲାଇଟ୍ ଲାଇନକୁ।
ନେଟୱାର୍କ ସେକ୍ସନକୁ ଯାଉଛି। ତ ଏଠିକି ଆମର 3.7 ମିଳିବା ଦରକାର। ଏଠିକି ଆମର କେତେ ଭୋଲ୍ଟେଜ ଆସିବ? 3.7, 3.7 ହେଲା ଭିପିଏସ୍। ତାପରେ କ'ଣ? VIO 1.8। ତାପରେ ଭୋଲ୍ଟେଜ ଦିଟା ହେଇଗଲା, ଆଣ୍ଟିନା କନେକ୍ଟିଭ ହେଇଗଲା। ତାପରେ କ'ଣ ଆମ RX TX, RX TX ପାଥରେ କାମ କରେ, ବ୍ୟାଣ୍ଡ ଗୁଡା ବି ସେ ଥିବ, ଯୋଡ଼ି ହେଇକି ଥିବ। ତାପରେ ଆମର କ'ଣ ହବ?
Serial data, serial clock.
Serial clock, CLK, ବୁଝିହଉଛି? CLK। ଏତିକି ମୁଣ୍ଡରେ ବସ, ଥଣ୍ଡା ହିଁ ମୁଣ୍ଡରେ ବସ। ସେକେଣ୍ଡ ଭୋଲ୍ଟେଜ ଆଇଓ, ତାପରେ ଡାଟା କ୍ଲକ୍। ଏତିକି ଚେକ୍ କରିବାର ଅଛି। ଆଉ ଆଗକୁ ଆମେ ଚେକ୍ କରିବା ପାଇଁ ପସିବୁଲ ନୁହଁ। ବୁଝିହଉଛି? ଏତିକି ମିଳୁଛି। ଚାଲ, ଆଗକୁ ଚାଲ। 4G ପଳେଇ ଆସିବା। ସେମ୍ ଭୋଲ୍ଟେଜ ଆଇଓ, କ'ଣ? ଡାଟା କ୍ଲକ୍। ଆଚ୍ଛା, ଏଇ ଯୋଉ ଡାଟା କ୍ଲକଟା ରହିବ, ଏଠି କ'ଣ ହବ? RFFE, ହେଲା, ଏଇଭଳିଆ ରହିବ। ମୁଁ ତମକୁ ଦେଖେଇଥିଲି ସେଦିନ।
ସେଦିନ ଦେଖେଇଥିଲା ଆର୍।
ଫିର ବି ଆଉ ଗୋଟେ ରିଭିଜନ ହେଇଯିବ। ମନେ ମନ ମୁଣ୍ଡରେ ପଶୁଛି।
ଉପର ଟିକେ ପ୍ରାକ୍ଟିକାଲ ଭଲ।
ହଁ, ଟିକେ ଟିକେ ଏମିତି କ'ଣ ଗୋଟେ ଯାହା ବି ସେଟା ପାୱାର ଆଇସି, ସେ ଯାହା ବି ନମ୍ବର ଥିବ ତାର, ସେଟା ଟ୍ରାନ୍ସରିସିଭର ଆଇସି ହେଲା। ତ ଟ୍ରାନ୍ସରିସିଭର ଆଇସିଟା ସବୁବେଳେ ବଲ୍ ଆଇସି ଥିବ। ଏଇଗୁଡ଼ା ହେଲା ଲେଗ୍ ଆଇସି, ହେଲା। ଏଟା ଲେଗ୍ ଆଇସି, ସେଟା ବଲ୍ ଆଇସି, ଟ୍ରାନ୍ସରିସିଭର, ବୁଝିହେଲା? ତ ଏଥିରେ ଆମର ଟ୍ରାନ୍ସରିସିଭର ଆଇସି। ଆଚ୍ଛା, ଟ୍ରାନ୍ସରିସିଭର ଆଇସି କାମ କରିବା ପାଇଁ କେତେ କେତେ? 1.8, 1.2 ଦିଟା। Data clock line, data clock line। ତାପରେ ଆମର କ'ଣ? ଏକ୍ସୋ ଲାଇନ୍, କ୍ରିଷ୍ଟାଲ ଲାଇନ୍। ଏତିକି ବୁଝିହଉଛି? ଏତିକି line: voltage line, data clock line, voltage line, data clock line, voltage line, data clock line, ଆଉ ହଉଛି ଭୋଲ୍ଟେଜ ଆଇଓ। ଏଇ ଲାଇନ୍ ହିଁ ଆମେ ଚେକ୍ କରିବା। ଯଦି ଓକେ ଅଛି, ଏଠି ଭୋଲ୍ଟେଜ ମିଳୁଛି, ଏ ଜାଗାରେ 1.8 ମିଳୁନାହିଁ, 1.0 ମିଳୁନାହିଁ, ତ ସେଇ ଷ୍ଟେଜରେ ଆମକୁ WTR ହିଁ ଚେଞ୍ଜ କରିବାର ଅଛି, ହେଲା। WTR ଏଇଟା ଆମେ କ'ଣ ପାଇଁ ଚେକ୍ କରୁଛେ ନା, ଆର ଯୋଉ ଇଏ ଅଛି, ଏଇଟା ଆ ସହିତ ଯୋଡ଼ି ହେଇକି ଅଛି, ଏଇଟା ଆ ସହିତ ଯୋଡ଼ି ହେଇକି ଅଛି, ଏଇଟା ଆ ସହିତ ଯୋଡ଼ି ହେଇକି ଅଛି। ସେଥିପାଇଁ ଏପଟେ ଯୋଉ ପଠଉଛି, ଇଏ ଆ ଜରିଆ ଦେଇକି ପଠଉଛି, ଏପଟେ ଯୋଉ ପଠଉଛି, ଆ ଜରିଆ ଦେଇକି ପଠଉଛି। ସେଥିପାଇଁ ଆମର ଏଇଟା ପ୍ରୋବ୍ଲେମ ହଉଛି। ଯେତେବେଳେ ଭୋଲ୍ଟି ଆସିଲା, କିଛି କିଛି ଲୋକ ଆକୁ ଭୋଲ୍ଟି ଆଇସି ବି କହୁଛନ୍ତି। ତ ସେଥିପାଇଁ ଏଇ WTR ସେତେବେଳେ ଲାଗିଲା। ଆଗରୁ WTR ଆସୁନଥିଲା, ବୁଝିଲା? ତ ସେଥିପାଇଁ ଆମେ WTR change କରୁଛନ୍ତି, ବୁଝିଲା? ସେଥିପାଇଁ ଆମେ WTR change କରୁଛନ୍ତି।
WTR ମାନେ ଟ୍ରାନ୍ସରିସିଭର ଆଇସି।
ଏଇଟା ସେଟା କନଫ୍ୟୁଜ।
କୋଉଟା?
WTR actually.
କୋଉଟା?
WTR actually ଗୋଟେ କରେଣ୍ଟ ଆକ୍ଚୁଆଲି।
ଏଟା WTR କୁ ଯିଏ ପାୱାର ଦଉଛି, ଇଏ ପାୱାର ଆଇସି ଦଉଛି, ହେଲା? ଇଏ ଯିଏ ଦବ, ଏଟା ଦବ ପାୱାର ଆଇସି। ତ ପାୱାର ଆଇସି ଦିଏ। ବେଳେ ବେଳେ ଆମେ କଣ କରନ୍ତି, ଇଏ ତ ଭୋଲ୍ଟେଜ ଠିକ ଅଛି, ଇଏ ତ ଭୋଲ୍ଟେଜ WTR power IC ଦଉଛି, ତ ଏଠି ପାୱାର ଆଇସି ବି ଚେଞ୍ଜ କଲେ କିଛି ଚେଞ୍ଜ କରନ୍ତି, କିନ୍ତୁ ଚେଞ୍ଜ କଲେ ହବ ନାହିଁ। ତ ପାୱାର ଆଇସି ଆମର କଣ ହଉଛି, CPU connectivity ଅଛି। CPU connectivity ଯେତେବେଳେ ଆକୁ ଯେତେବେଳେ CPU connectivity ମିଳିବ, ତାହେଲେ ପାୱାର ଆଇସି ଏପଟୁ ଆଉଟପୁଟ ଦବ, ହେଲା? ତ ସେଇ ଷ୍ଟେଜରେ କେବେ ବି ପାୱାର ଆଇସି ଚେଞ୍ଜ କରିବନି, ହେଲା? ତ ଆମର WTR change କଲା ପରେ 1.8, 1.2 ତ ଡାଇରେକ୍ଟ ମିଳିଯିବ। ଆଉ ଯୋଉ ତମର ସିମ୍ ପକେଇଲା ପରେ ଭୋଲ୍ଟେଜ ଚେକ୍ କରିବାର ଅଛି, ହେଲା? ସିମ୍ ପକେଇଲା ପରେ ଭୋଲ୍ଟେଜ ଚେକ୍ କରିବ ଏଟା। ତ ସେଇଥିପାଇଁ ଆମେ WTR change କରନ୍ତି, WTR କିମ୍ବା STR। Normally ଯେତିକି ତମେ ଯେତିକି ଟେକ୍ନିସିଆନ ଅଛନ୍ତି, ଏଇ ଏତିକି ଏତିକି ଲାଇନ୍ ହିଁ ଚେକ୍ କରନ୍ତି। ହଁ, ତାପରେ WTR change କରନ୍ତି, ଏତିକି ଏତିକି ଚେକ୍ କରନ୍ତି। WTR ଜାଗାରେ SDR ଲାଗୁଛି, ନହେଲେ ଆମର ମେଡିଆଟେକରେ ସେ ବଲ୍ ଆଇସି ସବୁ ଲାଗୁଛି, ହେଲା? ବଲ୍ ଆଇସି, ଏଟା ଲେଗ୍ ଆଇସି ଥିବ, ଏଟା ବଲ୍ ଆଇସି ଥିବ। ମୁଣ୍ଡରେ ପଶିଲାନି ବୋଧେ? କନଫ୍ୟୁଜ, କନଫ୍ୟୁଜ, କନଫ୍ୟୁଜ। VPS କିଏ ଦବ? ଚାର୍ଜିଂ ଆଇସି ଦବ VPS। Voltage IO କିଏ ଦବ? ପାୱାର ଆଇସି ଦବ, ହେଲା? ସିରିଏଲ ଡାଟା ସିରିଏଲ ଦବ, CPU ଦବ। ଏଥର ବି ସେତିକି 3.7 କିଏ ଦବ? VPS ଦବ। ସିରିଏଲ ଡାଟା କିଏ ଦବ? CPU ଦବ। RX TX ଏରା ସବୁ କନେକ୍ଟିଭିଟି ସବୁ ହେଇଥିବ, RX TX ସବୁ କନେକ୍ଟିଭିଟି ହେଇଥିବ। ତ WTR କୁ ସିରିଏଲ ଡାଟା କିଏ ଦବ? CPU ଦବ। ତାପରେ XO line, crystal line ବି ଯାଉଛି। ବେଳେ ବେଳେ WTR କାଟିଦେଲେ ସେଟା ରିଷ୍ଟାର୍ଟ ହବ, ହ୍ୟାଙ୍ଗ ଲୋକ ରିଷ୍ଟାର୍ଟ ବି ହେଇପାରେ, ରିଷ୍ଟାର୍ଟ, କାରଣ କ୍ରିଷ୍ଟାଲ ଲାଇନ୍ ଯାଉଛି ନା ଟିକେ। WTR କାଟିଦେଲେ ରିଷ୍ଟାର୍ଟ ଇସ୍ୟୁ ହବ, ହେଲା? ଆମର ଯୋଉ 1.8 1.0 ନ ମିଳେ, ତ ଆମର କଣ ହୁଏ, ଇଏ ସବୁ କନେକ୍ଟିଭିଟି ଆ ସହିତ ଯୋଡି ହେଇକି ଅଛି। ଯେତେବେଳେ ଏଇଟା ଆ ସପ୍ଲାଇଟା ଆ ସହିତ ଯାଇପାରୁନି, ଯେତେବେଳେ ଏଇଟା ଆମେ ଲିଭେଇ ଦଉଛେ, ଏଇଟା ଆମେ କାଢି ଦଉଛେ, ତା ସହିତ କନେକ୍ଟିଭିଟି ହେଇପାରୁନି, ଯାହାଫଳରେ CPU ପାୱାରକୁ ପହଞ୍ଚି ପାରୁନି, ପାୱାର ସେପଟେ ଆଉଟପୁଟ ଦଉନି, ହେଲା? ଏଇ ଜିନିଷଟା ହଉଛି ପୁରା ରଫଲି ଜିନିଷ, ବୁଝିପାରୁଛ? ତାପରେ ସ୍କିମାଟିକ ଦେଖିଲେ ବୁଲେଇ ବଙ୍କେଇ ନବ, କିନ୍ତୁ ବିଟ୍ ମ୍ୟାପ୍ ଦେଖିଲେ ତମେ ପରଫେକ୍ଟଲି ଜାଣିପାରିବ ଏ ଲାଇନଟା ଏଠି ଯାଇଛି। ସ୍କିମାଟିକ ଆମକୁ ବୁଲେଇ ବାଙ୍କେଇ ଅଲଗା ଅଲଗା ଜାଗା ମୁଣ୍ଡରେ ପଶିବନି, କିନ୍ତୁ ବିଟ୍ ମ୍ୟାପ୍ ଦେଖିଲେ ଆମେ ଜାଣିପାରିବୁ, ହେଲା? ଏଇ ଜିନିଷଟା ହେଲା ଥିଓରି। ନେଟୱାର୍କ ଏଇଟା ହିଁ ହଉଛି ମ୍ୟାକ୍ସିମମ୍ ନେଟୱାର୍କ ମାନେ ସେଇ ଟ୍ରାନ୍ସମିଶନ।
ଏପିଟି ଆଇସି ସେଟା।
ହଁ, ଆଉ ଗୋଟେ ସେଟା ଆମର କଣ ଆସିବ, ଗୋଟେ ଲାଗୁଛି 12 ବଲର ଆଇସି କି 9 ବଲର ଆଇସି ଲାଗୁଛି। ଗୋଟେ ହଉଛି ଆମର କଣ ଆଇସି, ଏପିଟି ଆଇସି ଗୋଟେ ଲାଗୁଛି। ଏପିଟି ମାନେ ଆଭରେଜ ପାୱାର ଟ୍ରାକ୍। ତାକୁ ଆମର କଣ ମିଳିବ? ଭିପିଏସ୍ ମିଳିବ। ଏ ଆଇସି କି ଭିପିଏସ୍ ଆମର 3.7 ମିଳିବ, ଭିପିଏସ୍ ମିଳିବ, ଆକୁ ବି କଣ୍ଟ୍ରୋଲ ଲାଇନ ମିଳିବ। କଣ ସେଇ ଡାଟା କ୍ଲକ୍ ଆର ଡାଟା। ତ ଏବେ ଯୋଉ ଫୋନ ଗୁଡା ଆସୁଛି ନା, ଏଇ ଏପିଟି ଆଇସି ଖରାପ ହଉଛି, ହେଲା? ତ ଏଠି ଆମର କଣ ହଉଛି, ଏଇ ଯୋଉ 1.8ଟା ହେଲା, ଇଏ ଏପିଟି ଦବ, ହେଲା? 1.8ଟା ଏପିଟି ଦବ। ତ ସେଇ ଷ୍ଟେଜରେ ତୁ 1000 WTR STR change କରେ, ତ ସିଏ ତ ଏପଟେ ଏପିଟି ଆସୁନଥିବ, 1.8 ଆସୁନଥିବ, ହେଲା? ସେଠି ଲେଖା ହେଇଥିବ ଏପିଟି, 1.8 ମେନସନ ହେଇନଥାଏ, ଏପିଟି। ମୁଁ ତମକୁ ଦେଖେଇ ଦଉଛି, ଲାଟି ଏଇଠି ବୋର୍ଡ ଥିବ, ସ୍କିମାଟିକ ଦେଖିବା, ହେଲା?
ସାର୍, ଏପିଡି ନା ଏପିଟି?
ଏପିଟି।
Average power.
ବାକି ଏପିଟି। ତ ଏପିଟି ଆଇସି ଏବେ ମ୍ୟାକ୍ସିମମ୍ ଖରାପ ହଉଛି, ପାଣି ପଶି ଯାଉଛି, ଖରାପ ହଉଛି, ହେଲା? ଯୋଉଟା ତମେ କାପାସିଟର କାଢି ଦଉଛ, ହେଲା? ଏଇ ଆଇସି ତ ଏଇ ଆଇସି ଏପିଟି ଆଇସି ଆମର RF 4G ଆଇସି ରେ 4G ଆଇସି କୁ ସପ୍ଲାଇ ଦଉଛି, 4G PO କୁ। ଏପିଟି ଆଇସିଟା 4G PO କୁ ସପ୍ଲାଇ ଦଉଛି, ଯାହା ଫଳରେ ଆମକୁ ନୋ ସର୍ଭିସ ଇସ୍ୟୁ ହଉଛି। ସେଠି ଆମେ 1000 WTR STR change କଲେ ହଉନି, ବୁଝିପାରୁଛ? ସେଇଟା ଜିନିଷ ବଢିଆ ଦେଖିଛନ୍ତି, ବଢିଆ ମନ, କିଛି ଅସୁବିଧା ନାହିଁ ଏକଦମ, ହେଲା? ସେଇ ଜିନିଷଟା ତାକୁ ଏଠି ଯୋଉ ଭୋଲ୍ଟେଜ ଆଇଓ ଆମେ ଦେଇଛେ 4G PO କୁ, ଏଇଟା ଦଉଛି ଏପିଟି, ହେଲା? ତ ସେଠି ବି ଟିକେ ସ୍କିମାଟିକ ଦେଖିଦବା। ସ୍କିମାଟିକ ଦେଖିଲେ ଆମର ଟିକେ ଆଉ ଟିକେ ମନ ଜାଣି ହବ। ସ୍କିମାଟିକ ଦେଖିବା ସେଠି, ସ୍କିମାଟିକ ଖୋଲ। ଖାଇବନି କଣ କଣ ଦରକାର। ଏପିଟି ଆଇସିଟା ବାଁ ପଟେ ଅଛି, ଦେଖୁଛ? L6 ସେଟା କହିଲା L2900। ହଁ, କପି କର ସେପଟେ, ସ୍କିମାଟିକ ଆସ, ସ୍କିମାଟିକ। ଆରେ ହେ ତେରି, UC2601 କୁ
କପି କଲ, କପି କଲନି ଏଇଟା ସାର୍।
U2601 କୁ କପି କର। ହଁ, ସେଇଟା 4G ଏଟା। ହଁ, ଡବଲ କ୍ଲିକ୍, ପେଷ୍ଟ କର ସେପଟେ ସ୍କିମାଟିକ ରେ ପେଷ୍ଟ, Ctrl+V। ଚଲ, ଜୁମ୍ କର। ହଁ, ଆଉ ଟିକେ ଜୁମ୍ କର। ହଁ, ଆଉ ଟିକେ, ଆଉ ଟିକେ ମଝିକି ଆଣ, ଦେଖାଉନି ଆମକୁ। ହଁ, ଏଟା କଣ 2Gଟା ନା 4G? ହଁ, ଏଟା 2Gଟା ବୋଧେ, ଆଣ୍ଟିନା ଯାଇଛି କଣ। U2601 ଏଇଟା 2700।
ଏଇଟା 00।
ଆଉ ଥରେ ମାର, ଆଉ ଥରେ ସେଠିକି ମାର, ତୀର ଚିହ୍ନ ଆଉ ଥରେ ମାର। ହଁ, ଏଇଟା ଆସିଲା। ହଁ, ସେଟା 2G ବୋଲି ମୁଁ କେମିତି ଜାଣିଲି? କାରଣ ଆଣ୍ଟିନା ଯାଇଛି ନା, ବୁଝିପାରୁଛି। ଆଚ୍ଛା, ହଁ, ଆର ଗୋଟେ ଗୋଟେ ଦେଖିବା ହେଲା। ତ ଏଠି ଯଦି ଦେଖିବା, ଲେଫ୍ଟ ସାଇଡରୁ କାଉଣ୍ଟ କରିବା, ମିଡିଲ ବ୍ୟାଣ୍ଡ, ଗ୍ରାଉଣ୍ଡ ହେଲା। ଲେଫ୍ଟ ସାଇଡରୁ ଷ୍ଟାର୍ଟ କରିବା ଏଠୁ ତଳୁ, middle band, ground, middle band। ଗୋଟେ ଅଛି VCC 2, VCC 1, VCC 2। ତ ଏଗୁଡ଼ା ସବୁ ଭୋଲ୍ଟେଜ ଲାଇନ୍। ଦେଖିଲ, ଲେଫ୍ଟ ସାଇଡ ଯାଅ, ଏଗୁଡ଼ା କେତେ ଭୋଲ୍ଟେଜ ଆସୁଛି?
VCC 1।
ହଁ, ଏଟା କେତେ ଭୋଲ୍ଟେଜ ଦେଖୁଛି? ଚାଲ ସେଠିକି ଚାଲ। ଗୋଟିଏ ଗୋଟିଏ ଗାର ରହିଛି। ଏଟା କେତେ ଭୋଲ୍ଟେଜ ଆସୁଛି? ଚାଲ।
Last last.
ଏ ଲେଖା ହେଇଛି ଦେଖୁଛ, ଭିପିଏ ପିଟି। ଆଚ୍ଛା, ତାପରେ ସେଇ ଲାଇନଟା ରହିଲା, ତିନିଟା ଗୋଟେ ଜାଗାକୁ ଯାଇଛି ନା, ଗୋଟେ ଜାଗାକୁ ରହିଛି। ତାପରେ ଯଦି ତଳକୁ ଯିବା, ଆଉ ତଳକୁ ଯାଅ, ସେଇଟା ଲାଷ୍ଟକୁ ଦେଖିବା ଏପିଟି ଅଛି। ତାପରେ ଏଠି କଣ ଅଛି? ପିଏ ଆଉଟ୍, ଏଟା ଟିଏକ୍ସ ଆରଏକ୍ସ, ଏଟା ସବୁ ଇଏ ଲାଇନ। ଚାଲ ବାଁ ପଟକୁ ଚାଲ, ବାଁ ପଟକୁ ଚାଲ। ଏଗୁଡ଼ା ସବୁ ଏଇ ଫିଲ୍ଟର ଗୁଡ଼ା, ଏଗୁଡ଼ା ସବୁ ଇନ୍ ଆଉଟ୍, ଇନ୍ ଆଉଟ୍ ହେଇଛି, ଇନ୍ ଆଉଟ୍, ଇନ୍ ଆଉଟ୍ ହେଇଛି। ଭୋଲ୍ଟେଜ ଲାଇନ୍ ଚେକ୍ କର, ଭୋଲ୍ଟେଜ ଲାଇନ୍। ହଁ, ଆଉ ଟିକେ ଜୁମ୍ କର, ଦେଖାଯାଉନି ଏଗୁଡ଼ା କିଛି।
ଲାଷ୍ଟ ଅଛି ଏଠି।
ଏ ତ ସବୁ ଭୋଲ୍ଟେଜ ଲାଇନ୍ ଗୁଡ଼ା ବାହାର କର। ଆଇସିକି ଯାଅ, ଆଇସିକି ଯାଅ।
ସେ ସାଇଡ୍।
ଆଉ ଟିକେ ଜୁମ୍ କର, ଆଉ ଟିକେ ଜୁମ୍ କର। ହଁ, ଭିଆଇଓ ଅଛି, ଏ ଦେଖ, ଭିଆଇଓ ଅଛି। ଭୋଲ୍ଟେଜ ଆଇଓ, ଭିଆଇଓ, ଭି ବେଟ୍ ଲେଖା ହେଇଛି। ଭି ବେଟ୍ ମାନେ ଭିପିଏସ୍ ହେଲା। ଭିଆଇଓ, ଭିପିଏସ୍ କୁଆଡେ କୁଆଡେ ଯାଇଛି?
ସେ ଲାଇନଟା।
ଭିପିଏସ୍ ଲେଖା ହେଇଛି 3.7। ଏଠି କେତେ ଭୋଲ୍ଟେଜ ମିଳିବ? 37 ପଏଣ୍ଟ। ଯୋଉଟା ଭିଆଇଓ ଲେଖା ହେଇଛି ସେଠି ଭିଆରଜି L5 1.8। ଏଇଟା କିଏ ଦବ ଜାଣିପାରୁଥିବ। ଯୋଉଟା ଭିଆଇଓ ଲେଖା ହେଇଛି ସେଇଟା L5 1.8। ଏଇଟା କିଏ ଦବ? ପଣ୍ଡାବାବୁ, କିଏ ଦବ ଏଇଟା? ହେଲା, ତାହେଲେ ଆମର କଣ ହବ? ଟାୱାର ନ ଆସନ୍ତି, ନୋ ସର୍ଭିସ ହେଇପାରନ୍ତି, ବୁଝିପାରୁଛି? ବେସବ୍ୟାଣ୍ଡ ଅନ୍ ହେଇପାରେ କି ଯାହା ବି ହେଇପାରେ। ତ ଏ ଲାଇନ ଚେକ୍ କରିବାର ଅଛି। ତ ଏ ଲାଇନ ଯୁଆଡେ ଯୁଆଡେ ତ ସବୁ ବି ଠପ୍ ହେଇଥିବ, କଣ ଅନ୍ ହବ, କିନ୍ତୁ ଏଇଟା ସେକେଣ୍ଡ ଏ ଲାଇନ, ବୁଝିଗଲା? ତ ଭିଆରଜି L5 ଯୋଉଟା ମୁଁ ଲେଖିଥିଲି ଭିଆଇଓ ହେଲା। ତାପରେ ତଳକୁ ଯଦି ଆସିବ, କଣ ଲେଖା ହେଇଛି? RFFE2 clock, RFFE2 data, ଯୋଉଟା କି ଆମର କମ୍ୟୁନିକେସନ ଲାଇନ, କଣ୍ଟ୍ରୋଲ ଲାଇନ। କେତେ ନମ୍ବର ପେଜ କୁ ଯାଇଛି? 6, 27, 34, ତିନିଟା ଜାଗାକୁ ଯାଇଛି। ଛଅ ଜାଗା କୋଉଟା? ଏଇଟା ଆମର କେତେ ନମ୍ବର? 28। ଏଇଟା ଆମର ଲେଖୁଛି 28, 28, 27 ଲେଖିଛି। 34 ନମ୍ବର, 6 ନମ୍ବର। ଏଥିରୁ ଗୋଟେ ଏପିଟି ଜାଗାକୁ ଯାଇଥିବ, ଆଉ ଗୋଟେ ଆମର 2G RF କୁ ଯାଇଥିବ, ହେଲା। ତିନିଟା ପେଜକୁ ଯାଇଛି। ଏଠି ଲେଖୁଛି 28, କଣ ମିଷ୍ଟେକ୍ ଥିବ। ତ RFFE2 data clock, ତ ସିପିୟୁ ସହିତ ଆଉ ନେଟୱାର୍କର ସମ୍ପର୍କ ହଉଛି RFFE ସମ୍ପର୍କ, ହେଲା। ସେଇ ଡାଟା କ୍ଲକ୍ କିନ୍ତୁ RFFE extra add ହଉଛି, ହେଲା। ବୁଝିଲା? ମୁଣ୍ଡ ବସି। ଏଇଟା ହଉଛି କଣ୍ଟ୍ରୋଲ ଲାଇନ। ଆମେ ଦେଖିଲେ ଭିପିଏସ୍ ଲାଇନ ଚେକ୍ କଲେ, ଭୋଲ୍ଟେଜ ଆଇଓ ମୁଁ ଲେଖିଥିଲି ଏଇଟା, ହେଲା। ତାପରେ 5A ଦେଖିବା। ଆମେ 5A ବୋର୍ଡରେ ପଢଉଛନ୍ତି, ବାକି ଏଇଠି ଟିକେ ଲାଟେଷ୍ଟ ଏପିଟି ଅଛି। ତାପରେ ଆଉ ତମ ଇଚ୍ଛା ଆଉ ଗୋଟେ ଦେଖିବ। ଆଚ୍ଛା, ଲେଖା ହେଇଛି, ଆଚ୍ଛା, ଗୋଟେ ଇଏସଟି ଡାଏଡ୍। ଆଚ୍ଛା, ଡାଏଡ୍ ଅଛି ଗୋଟେ ଇଏସଟି ଡାଏଡ୍। ଏଇ ଜିନିଷଟା ମୁଁ ତମକୁ ଯେତେ ଝଟକା ମାରିଲା ମୁଁ ତମକୁ କହିଲି। ଇଏସଟି ଡାଏଡ୍, ଇଏସଟି ଡାଏଡ୍ ଆମ ବୋର୍ଡରେ କଣ ପାଇଁ ଲାଗୁଛି? ଇଏସଟି ଡାଏଡ୍ ଆମ ବୋର୍ଡରେ ଲାଗୁଛି। ବେଳେ ବେଳେ ଏମିତି ବି ଆସିବ, ସେଇଟା ଅନ୍ ହଉଥିବ, ଆମେ ଖୋଲିଲା ପରେ ସେଠି ଡେଡ୍ ହେଇଯିବ। କଣ ପାଇଁ ହୁଅନ୍ତି ଆମେ ଜାଣିପାରନ୍ତି ନାହିଁ। ଯୋଉମାନେ ସର୍ଭିସ ସେଣ୍ଟରରେ କାମ କରୁଛନ୍ତି, ତମେ ଦେଖିଥିବ, ସେ ଗୋଟେ ହାତରେ ବେଲ୍ଟ ଲାଗିଥିବ, ତାଙ୍କର ଇଏସଟି ମ୍ୟାଟ୍ ଲାଗିଥିବ, ଇଏସଟି ମ୍ୟାଟ୍, ହେଲା। ତାପରେ ମୁଣ୍ଡରେ କ୍ୟାପ୍ ଲାଗିଥିବ, ଡ୍ରେସ୍ ପିନ୍ଧୁଥିବେ, ବୁଝିପାରୁଛି? ତ ଆମର କଣ ହୁଏ, ଆମେ ଯେତେବେଳେ କାମ କରୁଛନ୍ତି, ଆମ ଗୋଡ଼ଟା ତଳେ ଯୋଉ ଲାଗିଲା, ବଡିରୁ ଯୋଉ ଆର୍ଥଟା ଆସେ, ବଡିରୁ ଯୋଉ ଭୋଲ୍ଟେଜଟା ଆସେ, ଆମ ଡାଇରେକ୍ଟ ତା ଦେହରେ ଫସିଯାଏ। ତ ସେଥିପାଇଁ ଇଏସଟି ଡାଏଡ୍ ଲାଗିଥାଏ, ବୁଝିପାରୁଛି? ସେଇଟା ଇଏସଟି ଡାଏଡ୍, ବୁଝିପାରୁଛି? ଇଏସଟି ଡାଏଡ୍, ଇଏସଟି ଡାଏଡ୍। ତ ଯୋଉଟା ଲାଗିଯାଏ ଆମର, ସେଇଟା ସର୍ଟ ହେଇଯାଏ। ଯୋଉଠି ଆମର ଫ୍ରିକ୍ୱେନ୍ସି ଯିବା କଥା, ଯୋଉଠି ଆମର ଫ୍ରିକ୍ୱେନ୍ସି ଯିବା କଥା, ଭୋଲ୍ଟେଜ ଯିବା କଥା ନୁହଁ, ସେ ଜାଗାରେ ଯଦି ଫ୍ରିକ୍ୱେନ୍ସି ଜାଗାରେ ଭୋଲ୍ଟେଜ ପଶିଗଲା, ସେଠି ଡେଡ୍ ହେଇଯାଏ। ସିପିୟୁର କିଛି କିଛି ଜାଗା ଅଛି, ତାର ଫ୍ରିକ୍ୱେନ୍ସି ଯିବା କଥା, ସେଥିପାଇଁ ସେମାନେ ହାତରେ ଗୁଡେଇଥିବେ ଗୋଟେ ଇଏସଟି ମ୍ୟାଟ୍। ଆମର ଏଇଟା ଇଏସଟି ମ୍ୟାଟ୍ ହେଲା, ଯୋଉ ସିଲିକନ ମ୍ୟାଟ୍ ଆମ ହାତରେ ଲାଗିବ, ଆଉ ଗୋଟେ ଜୋତା ପିନ୍ଧି ଇଏ କରି କାମ କରନ୍ତି, ହେଲା। ତ ସେଇଟା ଇଏସଟି ଡାଏଡ୍ ହେଲା। ତ ଆମର ଫାଷ୍ଟ ଗଲା ଭିପିଏସ୍ ପାୱାର L5 1 point, ଯୋଉଟା ଭିଆଇଓ ଲାଇନ, ତାପରେ ଡାଟା କ୍ଲକ୍ ଲାଇନ, ଏତିକି ଆମେ ଚେକ୍ କଲେ। ତାପରେ ତଳକୁ ଚାଲ। ହଁ, ଭିପିଏଫଡି କେତେ କେତେ ଜାଗାକୁ ଯାଇଛି? ଏଇଟା ଆମର 28 ନମ୍ବର ପେଜ, 30 ନମ୍ବର ପେଜକୁ ଯାଇଛି। ତମେ 30ରେ କ୍ଲିକ୍ କର।
28ରେ ଅଛି।
ଆଚ୍ଛା, ହଁ, ତ ଏଇଟା ଆମର କେତେ ବଲ ଆଇଛି ଭାଇ? 10 ଦେଖାଉଛି। ଲେଫ୍ଟ ସାଇଡ୍ ଚାଲ। 10, 12 ବଲର ଆଇସି?
ଆଇସ୍।
12 ବଲ ଆଇସି, ଯୋଉଟାକି ତମେ କାଢି ଦଉଛ ନାଇଁ, ଏପିଟି ଆଇସି ହେଲା। ତ ଏପିଟି ଆଇସି ଯଦି ଦେଖିବା, ଏ ଆଇସି କି କାମ କରିବା ପାଇଁ ଏବେ ଯୋଉ ମ୍ୟାକ୍ସିମମ୍ ପ୍ରୋବ୍ଲେମ ଆସୁଛି ନୌ ସର୍ଭିସ, ସବୁ ଏପିଟି ଆଇସି ଖରାପ ଅଛି। ଫାଷ୍ଟ ତ WTR change କରିବା, ନହେଲେ STR change, ତାପରେ ନହେଲେ ଏଟା ହେଲା। ତ ଏଠି ଆମର କ'ଣ ହଉଛି? କଣ ଚିପ୍ ପକେଇଲେଣି, କଣ ପଳେଇଲା? ପିଏଚ୍ ମିଳିବ ପ୍ଲସ୍ 1 12। ଇଏ ମିସ୍ତ୍ରୀ ଠିକ ନୁହଁ।
କଣ କଣ ତମେ ଠିକ ନୁହଁ।
ହେଲା। ତ 1 ନମ୍ବର, 12 ନମ୍ବର ଆମର କେତେ ମିଳିବ? 3.7 ମିଳିବା ଦରକାର। ଆମେ ଚେକ୍ କରିବା, 1 12 ମିଳୁଛି, ଓକେ। ଆଚ୍ଛା, ଆଇସି କାଢିବା ପୂର୍ବରୁ ତୁ କାପାସିଟର ଚେକ୍ କରିପାରିବୁ। କେତେ କାପାସିଟର? C2901 check କରିପାରିବ। ଚଲ, ସେ ଭୋଲ୍ଟେଜ ଓକେ ଅଛି। ତାପରେ କଣ ଅଛି? VDD 1.8। ଚଲ, ତଳକୁ ଚାଲ। ତାପରେ 8 ନମ୍ବରଟା ଗ୍ରାଉଣ୍ଡ ଅଛି। ଚଲ, ସେଠି VR ରୋ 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 VRG L5 1.8, ଯୋଉଟା ଆମର ସେପଟକୁ ଯାଇଥିଲା, ଆମର ଯୋଉ 4G RF କୁ ଯାଇଥିଲା, ଯୋଉଟା ଭୋଲ୍ଟେଜ ଆଇଓ ଲାଇନ କେତେ? VRG L5 1.8। ଇଏ କେତେ କେତେ ଜାଗାକୁ ଯାଇଛି ଭାଇ? ସେତିକି ସେତିକି ଜାଗାକୁ ଯାଇଛି। ଏ ଭୋଲ୍ଟେଜ ଡ୍ରପ୍ ହେଲେ ଆମର ଏପିଡିଆଇସି କାମ କରିବ ନାହିଁ। ତ ଏଟା ଆମର ମଷ୍ଟ। ଚଲ, ଏଟା ବି ଆମର ଦରକାର। ତ ଆକୁ ଚେକ୍ କରିବା ପାଇଁ ଆଇସି ଉଠେଇବା କି କାପାସିଟର ଚେକ୍ କରିବା? C2902। ଆଚ୍ଛା, ଏଇ ଯଦି କାପାସିଟରଟା ସର୍ଟ ହେଲା, ଭୋଲ୍ଟେଜ ଡ୍ରପ୍ ହବ ନା କଣ? ଭୋଲ୍ଟେଜ ଡ୍ରପ୍ ହବ, ତ ତାକୁ ଚେକ୍ କରିବାର ଅଛି। ଚଲ, ଏଇ ଯୋଉ ଜିନିଷଟା ତା ଚାଲ। ତାପରେ ଅଛି କଣ? 6 ନମ୍ବର USID। ଏଟା କଣ ହେଇଛି ଭାଇ? ଗ୍ରାଉଣ୍ଡ ହେଇଛି। ତା ବି ବାଜିବ ଦରକାର ନାହିଁ, ତାର କିଛି ନାହିଁ, କିଛି ପୋଲ ଫୋଲ ଦରକାର ନାହିଁ। ଚାଲ, ତାପରେ ଅଛି କଣ?
Serial data serial.
Serial data serial. ଏଟା କିଏ ଦବ? CPU ଦବ। ତ ମୁଁ ତମକୁ କହିଥିଲି ତିନିଟା ଜାଗାକୁ ଯାଉଛି, ଗୋଟେ 6, 27, 31 ଜାଗା। ଏଇଟା ଆମେ କେତେ ନମ୍ବର ପେଜରେ ଅଛେ? 30 ନମ୍ବର ପେଜରେ ଅଛେ। ସେ କଣ ଏମିତି ଦେଖେଇଛି ଏମିତି?